ନମସ୍କାର, ଅପରାହ୍ନ ଖବରକୁ ସ୍ୱାଗତ। ଆଜି ତ୍ୟାଗ ଓ ବଳିଦାନର ପର୍ବ ଇଦୁଲ ଜୁହା। ସମଗ୍ର ଦେଶରେ ମୁସଲମାନ ଭାଇ ଭଉଣୀମାନେ ଏହି ପର୍ବକୁ ଆନନ୍ଦ ଉଲ୍ଲାସ ମଧ୍ୟରେ ପାଳନ କରୁଛନ୍ତି। କରୋନା କଟକଣା ପାଇଁ ଇଦୁଲ ଜୁହା ନିରାଡମ୍ବର ଭାବେ ପାଳନ କରାଯାଉଛି। ନମାଜ ପାଠ କେବଳ 5 ଜଣଙ୍କୁ ନେଇ ଅନୁଷ୍ଠିତ ହୋଇଛି। ଭଦ୍ରକରେ ଏହି ପର୍ବ ଭାଇଚାରା ରୀତିରେ ପାଳନ ହୋଇଥିବା ବେଳେ କରୋନା କଟକଣାକୁ ନେଇ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଗତକାଲି ଭଦ୍ରକ ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରାଯାଇଥିଲା। ବକ୍ରି ଇଦ୍ ଅବସରରେ ମୁସଲମାନ ଭାଇ ଓ ଭଉଣୀମାନଙ୍କୁ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ପର୍ବ ସମାଜରେ ଶାନ୍ତି ଓ ମୈତ୍ରୀଭାବ ଜାଗ୍ରତ କରିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପେଗାସସ୍ ମାମଲାକୁ ଇସ୍ରାଏଲୀ ଟେକ୍ନୋଲୋଜି ଫାର୍ମ ଏନ୍ଏସ୍ଓ ଗ୍ରୁପ୍ ଅସ୍ୱୀକାର କରି କହିଛି, ଯେଉଁ ସଫ୍ଟୱେୟାର କିଛି ଭାରତୀୟ ନେତା, ସାମ୍ବାଦିକ, ମନ୍ତ୍ରୀ, ବିଚାରପତିଙ୍କ ଫୋନ୍ ନମ୍ବରକୁ ଟାର୍ଗେଟ କରାଯାଇଛି ବୋଲି ଅଭିଯୋଗ ଆସୁଛି, ସେହି ସଫ୍ଟୱେୟାର ଆମର ନୁହେଁ। କମ୍ପାନୀର ମୁଖପାତ୍ର କହିଛନ୍ତି ଯେ ପ୍ୟାରିସସ୍ଥିତ ସଂଗଠନ ଫରବିଡେନ୍ ଷ୍ଟୋରିଜ୍ ପକ୍ଷରୁ ପ୍ରକାଶିତ ନାମ ତାଲିକା ସହ କମ୍ପାନୀ ସ୍ପାଇ ୱେୟାରର କୌଣସି ସମ୍ପର୍କ ନାହିଁ। କୌଣସି ନମ୍ବରର ଗୋପନୀୟତାକୁ ଟାର୍ଗେଟ କରିବାକୁ କେବେ ବି କମ୍ପାନୀ ଚେଷ୍ଟା କରିନାହିଁ। ଯଦି ଏହାର ପ୍ରଯୁକ୍ତିକୁ ଅପବ୍ୟବହାର କରାଯାଇଥିବାର ସ୍ପଷ୍ଟ ପ୍ରମାଣ ମିଳେ, ତେବେ ଏହାର ସବିଶେଷ ତଦନ୍ତ କରିବେ କମ୍ପାନୀ କର୍ତ୍ତୃପକ୍ଷ। ପ୍ରଥମେ ପ୍ରାଇମେରୀ ସ୍କୁଲ ଖୋଲିବା ପାଇଁ ପରାମର୍ଶ ଦେଇଛନ୍ତି ଆଇସିଏମ୍ଆର୍ ଡିଜି ଡାକ୍ତର ବଳରାମ ଭାର୍ଗବ। ବୟସ୍କଙ୍କ ତୁଳନାରେ ପିଲାଙ୍କଠାରେ ସଂକ୍ରମଣକୁ ସହିବାର ଶକ୍ତି ଅଧିକ ରହିଛି। ସିରୋ ସର୍ଭେରୁ ଜଣାପଡ଼ିଛି, ପିଲାଙ୍କ ପାଖରେ ରୋଗ ପ୍ରତିରୋଧକ ଶକ୍ତି ଭଲ ରହିଛି। ଯଦି ସବୁ ପ୍ରକାର ବ୍ୟବସ୍ଥା କରାଯାଏ, ତେବେ ସ୍କୁଲ ଖୋଲିବାରେ କୌଣସି ଅସୁବିଧା ନାହିଁ। 2008 ମୁମ୍ବାଇ ଆକ୍ରମଣର ଅନ୍ୟତମ ମାଷ୍ଟର ମାଇଣ୍ଡ ତହହୁର ରାଣାକୁ ଭାରତକୁ ପ୍ରତ୍ୟର୍ପଣ କରିବା ପାଇଁ କାଲିଫର୍ଣ୍ଣିଆର ଏକ ଫେଡେରାଲ କୋର୍ଟକୁ ଅନୁରୋଧ କରିଛି ଆମେରିକାର ବାଇଡେନ ସରକାର। ଆତଙ୍କବାଦୀ ଆକ୍ରମଣରେ ସମ୍ପୃକ୍ତ ଥିବାରୁ ରାଣାକୁ ଅଧିକ ଜେରା ପାଇଁ ଭାରତ ଦାବି କରିଆସୁଛି। ରାଣାକୁ ଭାରତ ପଳାତକ ଘୋଷିତ କରିଛି। ଆଜିଠାରୁ ଅଗଷ୍ଟ 15 ପର୍ଯ୍ୟନ୍ତ ସାଧାରଣ ନାଗରିକଙ୍କ ପାଇଁ ଲାଲକିଲ୍ଲା ଦୁର୍ଗ ବନ୍ଦ। ଲାଲକିଲ୍ଲା ବନ୍ଦ ହେବା ବିଷୟରେ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ଅଫ୍ ଇଣ୍ଡିଆକୁ ସୂଚନା ଦିଆଯାଇଥିଲା। ଏଏସ୍ଆଇ ନିର୍ଦ୍ଦେଶକ ଏନ୍କେ ପାଠକ ନିର୍ଦ୍ଦେଶପତ୍ର ପ୍ରଦାନ କରିଛନ୍ତି। ଇଂଲଣ୍ଡରେ ବ୍ୟାପିବାରେ ଲାଗିଛି ନୋରୋ ଭୂତାଣୁ। ଏହା କରୋନା ଅପେକ୍ଷା ଅଧିକ ଘାତକ ବୋଲି ଇଂଲଣ୍ଡର ସ୍ୱାସ୍ଥ୍ୟ ଅଧିକାରୀ କହିଛନ୍ତି। 5 ସପ୍ତାହରେ ଏଯାବତ୍ 154 ଜଣ ସଂକ୍ରମଣର ଶିକାର ହୋଇଥିବା ବେଳେ ବ୍ରିଟେନର ପବ୍ଲିକ ହେଲ୍ଥ ଇଂଲଣ୍ଡ କହିଛି, ଆକ୍ରାନ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ଲଗାତାର ନଜର ରଖାଯାଇଛି। ନୋରୋ ଭୂତାଣୁ କରୋନା ତୁଳନାରେ 3 ଗୁଣା ବୃଦ୍ଧି ପାଉଛି। ଏହି ଭୂତାଣୁରେ ଛୋଟ ପିଲାମାନେ ଅଧିକ ଶିକାର ହେଉଥିବା ଜଣାପଡ଼ିଛି। ଆଜିର ଅପରାହ୍ନ ଖବରକୁ ଏଇଠି ରଖୁଛି। ନମସ୍କାର।